ବାନ୍ଧୁଛି ବର୍ଷ ବର୍ଷ ଧରି ଅବହେଳା ବିରୋଧରେ ଅସନ୍ତୋଷ। ମୁହଁ ଖୋଲିବା ପାଇଁ ଏକଜୁଟ ହେଉଛନ୍ତି ମାଲକାନଗିରି ଜିଲ୍ଲାର ଶହ ଶହ ଆଦିବାସୀ। ବଡ଼ ଧରଣର ଆନ୍ଦୋଳନ କରିବାକୁ ପିଲା ଛୁଆ ଧରି ମାଲକାନଗିରି ଅଭିମୁଖେ ମୁହାଁଇଥିଲେ ସ୍ୱାଭିମାନ ଅଞ୍ଚଳର ଆଦିବାସୀ ଲୋକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ପ୍ରଶାସନ ନିକଟରେ ଗୁହାରି କରିବାକୁ କରିଥିଲେ ଯୋଜନା। ବିଚ୍ଛିନ୍ନାଞ୍ଚଳକୁ ସରକାର ସ୍ୱାଭିମାନ ଅଞ୍ଚଳ ଘୋଷଣା କରିଥିଲେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନ ଆଦି କ୍ଷେତ୍ରରେ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ କୌଣସି ପଦକ୍ଷେପ ନେଉନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମର ପଣସପୁଟ ଜିପିରୁ ମୁଁ ଆସିଛି। ଆମେ 6ଟା ଜିପିକି ନେଇକରି ଆମେ ଦାବି କରିବାକୁ ଆସୁଛୁ। ଆମର ଦାବି ହେଲା ଶିକ୍ଷା, ସ୍ୱାସ୍ଥ୍ୟ। ଆମର ମେନ୍ ଦାବି ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ। ଦେଖନ୍ତୁ ଆଜ୍ଞା, ଆଜି ଦୀର୍ଘ ଦିନ ଧରିକି ସ୍ୱାଧୀନ ହେଇକରି ସ୍ୱାଧୀନର ସ୍ୱାଦ ମଧୁର ବି ଆମେ ଚାଖୁନୁ। ସେଠି ପୋକ ମାଛି ଭଳିଆ ଲୋକ ମରିଲେ ମଧ୍ୟ କୌଣସି ପ୍ରଶାସନର ଦେଖା ଦର୍ଶନ ନାହିଁ, କୌଣସି ଅଫିସର ଦେଖା ଦର୍ଶନ ନାହିଁ ସେଠି। ଏମିତି ବହୁତ ଦିନ ଦେଖିଲୁ, ଆମର ପିଲା ଗଣ୍ଡା ଗଣ୍ଡା ବେକାରୀ ରହିବାକୁ। ସାର୍, ଡାଇରେକ୍ଟ ଆମେ ଜିଲ୍ଲାପାଳ ପାଖକୁ ଯିବା, ଆମର ସ୍ୱାସ୍ଥ୍ୟ ବା ଶିକ୍ଷା ପାଇଁ ଆମେ ଯୁକ୍ତିନାମା କରି ଆମେ ଦାବି ବସୁଲ କରିବା ବୋଲି ଆମେ ବାହାରିଛୁ।
ସାର୍, ଆଜି ଆମ ହାଇସ୍କୁଲ ପଣସପୁଟ ହାଇସ୍କୁଲରେ ହାଇସ୍କୁଲ ଟିଚର ନାହାନ୍ତି, ପ୍ରାଇମେରୀ ଟିଚର ଅଛନ୍ତି। ହାଇସ୍କୁଲ ଟିଚର ଜଣେ ହେଲେ ବି ନାହାନ୍ତି ଏପର୍ଯ୍ୟନ୍ତ। ଆଜି ପ୍ରାୟ 2 ବର୍ଷ ହେଲାଣି ସାର୍। ପଢ଼ାପଢ଼ିରେ ଅସୁବିଧା ହେଉଛି, ଯାହାଫଳରେ ପିଲାମାନେ ଯାହା ପଢ଼ୁଛନ୍ତି ଅଧା, ଯାହା ପଢ଼ାପଢ଼ି ବନ୍ଦ ହେଇଯିବାରୁ ଘରେ ଯାଇ ଚାଷ କରୁଛନ୍ତି। ଯାହା ବାକି ଥିବା ପିଲାମାନେ ଆନ୍ଧ୍ର ପଳାଉଛନ୍ତି। ପାଠ ପଢ଼ାପଢ଼ି ଥିଲେ ତ ସାର୍ ମାନେ ସ୍କୁଲରେ ଥିବେ। ପଢ଼ାପଢ଼ି ଯଦି ହେବ ନାହିଁ, ସେମାନେ ସ୍କୁଲରେ କେମିତି ଥିବେ?
ଯନ୍ତ୍ରୀ, ପଣସପୁଟ, ଯୋଡ଼ାମ୍ବ, ଅଣ୍ଡରାପାଲି ଏବଂ ଗାଜଲବାଡ଼ିର ପାଖାପାଖି 1500 ଲୋକ ମାଲକାନଗିରି ଅଭିମୁଖେ ବାହାରିଥିଲେ। ରବିବାର ଦିନ ସେମାନେ ଚାରୋଟି ଲଞ୍ଚ ଓ ଦେଶୀ ଡଙ୍ଗାରେ ପାରି ହୋଇ ଚିତ୍ରକୋଣ୍ଡାରେ ରାତ୍ରି ଯାପନ କରିଥିଲେ। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ନିଜର ଦାବି ଉପସ୍ଥାପନ କରିବା ଆଗରୁ ଚିତ୍ରକୋଣ୍ଡା ଘାଟ ନିକଟରେ ପହଞ୍ଚିଥିଲେ ଉପଜିଲ୍ଲାପାଳ। ସ୍ୱାଭିମାନ ଅଞ୍ଚଳର ସମସ୍ୟା ସମ୍ପର୍କରେ ଲୋକଙ୍କଠୁ ଶୁଣିବା ସହ ପ୍ରଶାସନ ବିକାଶମୂଳକ କାର୍ଯ୍ୟକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉପଜିଲ୍ଲାପାଳଙ୍କଠୁ ପ୍ରତିଶ୍ରୁତି ପାଇ ନିଜ ଗାଁକୁ ଫେରିଯାଇଛନ୍ତି ସେମାନେ। ଗତ ଜୁନ୍ 5 ତାରିଖରେ ବିକାଶ ଆଉ ଅଧିକାର ଦାବିରେ ସ୍ୱର ଉତ୍ତୋଳନ ପାଇଁ ଏକଜୁଟ ହୋଇଥିଲେ ସମସ୍ତେ। ସେତେବେଳେ ବି ସରକାର ଓ ପ୍ରଶାସନ ବିରୋଧରେ ଆରପାର ଲଢ଼େଇ ପାଇଁ ଚେତାବନୀ ଦେଇଥିଲେ। ତଥାପି ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବାରୁ ଏଭଳି ବଡ଼ ଧରଣର ବିଦ୍ରୋହ ଓ ଜନ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏଥର ଯଦି ସରକାର ପ୍ରତିଶ୍ରୁତି ପୂରା କରିବାରେ ବିଫଳ ହୁଅନ୍ତି, ତାହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଯାଇଛନ୍ତି। ମାଲକାନଗିରିରୁ ଏ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।